ନମସ୍କାର ସାଙ୍ଗମାନେ, ମୁଁ ଆର୍ଜେ ଆପଣମାନଙ୍କୁ ଆଉ ଗୋଟେ ନୂଆ ବ୍ଲଗରେ ସ୍ୱାଗତ କରୁଛି। ତ ସାଙ୍ଗମାନେ, ଏଇ ବ୍ଲଗଟା ହବ ବହୁତ ଇଣ୍ଟରେଷ୍ଟିଂ, କାହିଁକିନା ଆଜି ହେଉଛି ପଞ୍ଚକ। ଆଉ ପଞ୍ଚକରେ କେମିତି କ'ଣ ଦିନଟା ରହୁଛି ସେଟା ଆପଣଙ୍କ ସହିତ ସେୟାର କରିବା। ଆଉ ଏବେ ଟାଇମ୍ ହେଇଛି 2ଟା AM। ତ ଚାଲନ୍ତୁ ଫଟାଫଟ ବ୍ଲଗଟାକୁ ଷ୍ଟାର୍ଟ କରିବା। ସାଙ୍ଗମାନେ, ସକାଳୁ ସକାଳୁ ଆମ ଘରକୁ କୀର୍ତ୍ତନୀ ମଣ୍ଡଳ ଆସିବେ, ଆଉ ତାଙ୍କ ପାଇଁ ପ୍ରଥମେ ଚାଲନ୍ତୁ ଟିଫିନ ବନେଇବା। ସାଙ୍ଗମାନେ, ଆମର ଏପଟେ ଗ୍ୟାସରେ କିଛି ରୋଷେଇ ଚାଲିଛି, ଏପଟେ ଆମ ଚୁଲିରେ ବି କିଛି ରୋଷେଇ ଚାଲିଛି। ଏବେ ଚୁଲି ଲଗା ଚାଲିଛି, ଚୁଲିରେ ହବ ରୋଷେଇ। ସବୁ ଲଗେଇ ସୁଜି ଭଜା ଚାଲିଛି ଉପମା ତିଆରି ହେବା ପାଇଁ। ସାଙ୍ଗମାନେ, ଏବେ ଆମର ଉପମା ହେଇସାରିଛି, ଆଉ ଏବେ ଚାଲିଛି ଆମର ମଟର ଆଳୁ ଘୁଗୁନି ତିଆରି। ଆଉ ଏଠି ମଟର ଆଳୁ ଘୁଗୁନି ତିଆରି ଚାଲିଛି ଏପଟ ସାଇଡ଼୍ରେ, ଆଉ ଏପଟ ସାଇଡ଼୍ରେ ଆମର ଉପମା ହେଇସାରିଛି, ରେଡ଼ି ହେଇସାରିଛି। ସବୁ କିଛି କରୁଛେ ଆମେ, ଆଉ ହାତରେ ବି ଖୁସି ଅଛି ଦେଖିପାରୁଥିବେ। ତ ଚାଲନ୍ତୁ କାମ ସବୁ ସାରିବା, ଟାଇମ୍ ବହୁତ ଲେଟ୍ ବି ହେଲାଣି। ସାଙ୍ଗମାନେ, ଫାଇନାଲ୍ ଆମେ ସବୁ କିଛି ହେଇସାରିଛି। ଆମର ଉପମା, ତାପରେ ସାଇଡ଼୍ରେ ଘୁଗୁନି ତିଆରି ହେଇସାରିଛି। ଆମେ ତିଆରି କରିଛେ, କେମିତି କ'ଣ ଲାଗୁଛି ଏଇଟା ତ ଟେଷ୍ଟ କରିଲେ ଜଣାପଡ଼ିବ। ତ ଯାହା ବି ହଉ, ଏବେ ଆସିବେ କୀର୍ତ୍ତନିଆ, ତାଙ୍କ ପାଇଁ ଦେବା। ପୁରା ରେଡ଼ି ହେଇସାରିଛେ, ଆଉ ମା ବି ପୁରା ଗାଧେଇକି ରେଡ଼ି ହେଇସାରିଛନ୍ତି। ମା ଗାଧେଇ ପୁରା ରେଡ଼ି ହେଇଛନ୍ତି, ମା ସଜବାଜ ହେଉଛନ୍ତି ଏବେ ଦେଖିପାରୁଥିବେ। ଆଉ ମା ସହିତ ଯିବା ଆମେ ସ୍ୱଳ୍ପ ବସିବା ପାଇଁ। ଆମର ଏଠି ସବୁ ଡଙ୍ଗା ରେଡ଼ି ହେଇସାରିଛି, ବାପା ସବୁ ଜିନିଷ ରେଡ଼ି କରୁଛନ୍ତି। ଏ ଡଙ୍ଗା ସବୁ ରହିଛି ଆମର ରେଡ଼ି ହେଇସାରିଛି। ଏପଟରେ ଆମର ଡଙ୍ଗା, ଆଉ ଏପଟ ସାଇଡ଼ରେ ଆମ ଠାକୁର ଘର ରହିଛି। ଠାକୁରଙ୍କ ପୂଜା ବି ସକାଳୁ ସରିସାରିଛି। ରାତି 4ଟା ବେଳେ ବାପା ଉଠି ଠାକୁର ପୂଜା କରିସାରିଲାଣି। ଆମ ଘରେ ଡେକୋରେସନ୍ କିଛି ସଜାଯାଇଛି ଏଇ ଟାଇପ୍ରେ। ଏଇପଟ ସାଇଡ଼ରେ ଆମ ଧାତ୍ରୀ ଗଛ ରହିଛି, ତା ଦେହରେ ଲାଇଟ୍ ଲଗାଯାଇଛି, ଚୁନି ଲାଇଟ୍ ସବୁ ଲଗାଯାଇଛି। ଏପଟ ସାଇଡ଼ରେ ଆମ ଚଉରା ସାଇଡ଼ରେ ଏପଟରେ ଅଛି ଚଉରା, ମୁର୍ଜ ପଡ଼ିନାହିଁ, ସକାଳୁ ହେଲେ ମୁର୍ଜ ପଡ଼ିବ। ମା ଆମର ଶୁଭ ଶଙ୍ଖ ମାରିଦେଲେ ମାନେ ସବୁ କିଛି ଶୁଭ ହେଇଯିବ, ଏବେ କିଛି ଟେନସନ୍ ନାହିଁ। ଆମ ମା ରେଡ଼ି ହେଇସାରିଛନ୍ତି, ଝିଅ ବି ରେଡ଼ି ହେଇସାରିଛି। ମା ଝିଅ ଯିବେ।
ବା ମୋ କାନରେ ପଇସାଟା ବାନ୍ଧିନି ନା।
ଆମ ଚାଲ। ପଇସା କିଛି କରିବୁ କ'ଣ କରିବୁ? ପଇସା କ'ଣ କରିବୁ? କାନର ପଇସା ନାହିଁ ତ।
ଏକାନି ତା ତଳ କାନ ହଁ ଅଛି, ଠାକୁର କତିକି ଯିବୁନି ନା?
ପଇସା ନେଇକି ଯିବୁ ନା?
ହଁ।
ପଇସା ଦେବା ପାଇଁ?
ହଁ।
ଓ ସେଠି ମନ୍ଦିର ଦର୍ଶନ କରତେ ଯିବୁ? ଓହୋ, ହାସିତା ଉଠି ସାରିଛି, ନିଦରୁ ଉଠିଛି। ଟଙ୍କା ଭସେଇବୁ? ଭସେଇବୁ ନା ଟଙ୍କା? ବାଣ ଫୁଟେଇବୁ ନା? ସିଏ ପୁରା ନିଦରୁ ଉଠିଛି ବର୍ତ୍ତମାନ, ସେ କଥା ହବନି କାହା ସହିତ। ସମସ୍ତେ ଚାଲିছে ଆମେ ଅନ୍ଧାରରେ, ବାପା ଚାଲିଛନ୍ତି, ମା ଚାଲିଛନ୍ତି, ଭାଉଜ ଚାଲିଛନ୍ତି, ଆମ ଝିଅ ବି ଅଛି, ହାସିତା ବି ବାପାଙ୍କ ଗୋଡ଼ରେ ଅଛି। ଆଉ ଜହ୍ନ ତ ସାଙ୍ଗମାନେ ଦେଖନ୍ତୁ ଏଇ ଟାଇପ୍ରେ, ମସ୍ତ ଲାଗୁଛି। ଭାଇନା ପୋଖରୀରେ ପହଞ୍ଚି ସାରିছে। ଏପଟ ସାଇଡ଼୍ ପୋଖରୀ ରହିଛି, ଡଙ୍ଗା ବି କିଛି ଭାସି ସାରିଛି ଏପଟ ସାଇଡ଼୍ରେ। ଆସ ଆସ ଦେଖିବା। ଆମର ଡଙ୍ଗା ଭସା ସରିଗଲା, ଏବେ ଆମେ ଘରକୁ ଯିବା, ଘରେ ଯାଇକି ଦେଖା ହବ। ସାଙ୍ଗମାନେ, ଏବେ ଡଙ୍ଗା ଭସେଇକି ଆସିସାରିଛେ, ବାଟରେ ଯାଉଥିଲେ। ଆଉ ଏଇ ଦେଖନ୍ତୁ କିଏ ଆସିଯାଇଛି, ତାପସ ଆସି ପହଞ୍ଚି ସାରିଛି। ତାପସ ସହିତ ଯିବା ଆମେ ଗୋଟେ ଜାଗାକୁ, ଆଉ ସେଇଟା ଦେଖିବା କେଉଁ ଟାଇପ୍ର କ'ଣ ଜାଗା। ତାପସକୁ ମୁଁ ଡାକିଛି ସେଥିପାଇଁ। ତ ଚାଲନ୍ତୁ ଯିବା, ଦେଖିବା ସେ ଜାଗା ସେ କେମିତିଆ କ'ଣ। ଆଉ ତ ଦିନ ତ ହେଇନାହିଁ, ଅନ୍ଧାର ଅନ୍ଧାର ଟିକେ ଟିକେ ଅଛି, ତ ରେଡ଼ି ହେଇକି ଯିବା ଚାଲ। ସାଙ୍ଗମାନେ, ଗୋଟିଏ ଆକାଶ ଛତା ଦେଖନ୍ତୁ, କରେଣ୍ଟ ଲାଗି ରହିଯାଇଛି, ଅଧା ବାଟରେ ଜଳୁଛି। ଏପଟ ଦୁଇଟା ଆକାଶ ଛତା ବି ଛଡ଼ା ଯାଉଛି, ଆଉ ଖସି ପଡ଼ିଲା ପାଣିରେ ପଡ଼ିଲେ ଲିମ୍ପିଯିବ ଲାଗୁଛି ମୋତେ। ପାଣିରେ ପଡ଼ିଗଲା।
ସାଙ୍ଗମାନେ, ଏବେ ଆମେ ଘରେ ପହଞ୍ଚି ସାରିଛେ ଆଉ ଘର ମୁର୍ଜ ପକା ଚାଲିଛି। ମା ମୁର୍ଜ ପକାଉଛନ୍ତି ଏପଟ ସାଇଡ଼୍ରେ, ମା ଏପଟ ସାଇଡ଼୍ରେ ମୁର୍ଜ ପକାଉଛନ୍ତି, ମୁର୍ଜ ପକା ଚାଲିଛି। ଆମ ଝିଅ ବି ମୁର୍ଜ ପକାଉଛି। ଝିଅ ମୁର୍ଜ ପକାଉଛୁ ନା? ପକେଇ ପକା, ପକେଇ ପକା। ଏ ଜାଗାରେ ମୁର୍ଜ ପଡ଼ିଛି। ଆମ ଚଉରା ଏପଟ ସାଇଡ଼୍ରେ ଅଛି, ଚଉରା ବି ମୁର୍ଜ ପଡ଼ି ସାରିଛି ଏପଟ ସାଇଡ଼୍ରେ। ସାଙ୍ଗମାନେ, ଏବେ ଆମେ ଫୁଟେଇବା ବାଣ। ଆଉ ମୋ ସହିତ ଅଛନ୍ତି ଦୁଇଟା ଅଣ୍ଡା ବଚ୍ଚା। ଅଣ୍ଡା ବଚ୍ଚା ନୁହେଁ, ଇଏ ହେଉଛି ମୋ ଭାଇଙ୍କ ପୁଅ, ଆମ ହିରୋଟା।
Hello guys.
ଆଉ ଇଏ ହେଉଛି ତା ସାଙ୍ଗ।
ହ୍ୟାଲୋ।
ଆଉ ଦି ଜଣ ବହୁତ ବଦମାସ ହେଉଛନ୍ତି। ଆଉ ବାଣ ବି ନେଇକି ଆସିଛନ୍ତି ଜରିରେ, ବାଣ ଫୁଟେଇବା। ଚାଲ ବାଣ ଫୁଟାଅ।
ତ ସାଙ୍ଗମାନେ ଦେଖନ୍ତୁ, ଏଇଟା ବିଡି ବମ୍।
ସେ ବିଡ଼ି ବମ୍ ଫୁଟେଇବ। ଏଟା ଫୁଟିବ?
ହଁ, ଫୁଟିବ।
କେନ ଫୁଟିବ?
ଏଇ ଦେଖ ଖାଲି।
ବାପରେ, କିସ ଧୂଆଁ ବାହାରୁଛି ଏଥିରେ? ବାପରେ, ଓ ଭାଇ, ଓ ଭାଇ,
ନୁହେଁ, ଫଟୋ ଯିବ ନାହିଁ, ଏଟା ରିସ୍କ ଭାରି।
ଭାଇ, ଧୂଆଁ ଭାଇ ଭାଇ, ଏଟା ଫାଟିବ, ଏଟା ଫାଟିବ। ବାପରେ, ଭାଇ ସାହେବ, ଫୁଟିବ ନା? ଏଇ ଫୁଟିଲା, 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 ଏଇ ଫୁଟିଲା, ଫୁଟିଲା, ଏଇ ଫୁଟିଲା।
ଏଟା ଢେର ସମୟ ଲାଗିବ ଦେବାଇ। ଏବେ ବୋଲେ ହୁଇ ହୁଇ
ବାପରେ, ଓ ଭାଇ ସାହେବ, କିସରେ ଏଟା କିସ ଫୁଟିଲା ବେ? ସାଙ୍ଗମାନେ, ଏବେ ଆମେ ଫୁଟେଇବା ଏଇ ଗଛ ବମ୍, ବଡ଼ ବମ୍ ଦେଖିବା।
ଯୋଉ ନାଗିବ ହୁଇ ସେର
ବଡ଼ ବମ୍ ଫୁଟିବା, କେତେ ଦୂର ଆବାଜ କରୁଛି ଦେଖିବା। ବଡ଼ ବମ୍ ଆଣିଛେ, ବଡ଼ ବମ୍ ଫୁଟିବା। ଏବେ ଆମ ବଡ଼ ବମ୍ ଲଗା, ଗଛର ବାଣ ଲଗେଇକି ଏବେ ଫୁଟାଯିବ। ଫାଟିଲା,
ଏରା ହଁ ନା।
ଫାଟିଲା।
ଏ ପଡେ ଦେଖ ଦେଖ କାଲି।
ଭାଇ ସାହେବ, କିସ ବେ, କେନ ଆବାଜ ହେଲା?
ଢା।
ଫାଇନାଲି ଆମେ କୀର୍ତ୍ତନ ଏବେ ଆସିବେ, କୀର୍ତ୍ତନ ଏବେ ଆସିଗଲାଣି। ମା ଏବେ ଶଙ୍ଖ ମାରୁଛନ୍ତି।
ଏଇ ଛୁଆ ସବୁ ପାଇଗଲେ ନା? ଲେଟ୍ ହେଇଗଲା ନା ବାସ୍। ପାନ ଅଛି ବେ, ପାନ ଦେ। ପାନ ଅଛି। ଏ ପାନ ସେଠି।
ସାଙ୍ଗମାନେ, ଏବେ ଆମେ ପହଞ୍ଚିଛେ ପୁଣି ଆମ ଗାଦି ଘର ଠାକୁର ପାଖରେ। ଆଉ ଏଇଟା ହେଉଛି ଆମ ଠାକୁର ଘର। ଭିତରୁ ଯିବା, ଭିତରେ ଦେଖିବା। ଏଇଟା ହେଇଛି ଆମ ଗାଦି ଘର ଏପଟ ସାଇଡ଼୍ରେ। ଆଉ ଠାକୁର ପାଖରେ ଭୋଗ ଲାଗିଛି। ଏ କକା ଏବେ ଭୋଗ ଲଗାଉଥିଲେ, ଠାକୁର ପାଖରେ ଭୋଗ ଲାଗିଛି ଆମ ପୁରୁଣା ଗାଦି ଘରେ। ମା କ'ଣ କରୁଛ?
ବିଷ୍ଣୁ କାମ କ୍ରୋଧ କାର୍ତ୍ତିକ ମାହାତ୍ମ୍ୟ।
ମା ଏବେ ବହି ପଢୁଛନ୍ତି। ମା କି ବହି ପଢୁଛ ଏଟା? ଆଚ୍ଛା, ମାନେ କାର୍ତ୍ତିକ ମାସ ପାଇଁ ପଢୁଛ?
ହଁ।
ସାଙ୍ଗମାନେ, ଏବେ ଆମେ ଯାଉଛେ ତାପସ ଆଉ ମୁଁ ମାର୍କେଟ ବୁଲିବା ପାଇଁ। ମାର୍କେଟ ବୁଲିବା ସନ୍ଧ୍ୟା ଟାଇମରେ। ସାଙ୍ଗମାନେ, ଏବେ ଆମେ ପହଞ୍ଚେ ମାର୍କେଟରେ ଆଉ ମୋ ସହିତ ତାପସ ବି ଅଛି। ତ ଏବେ ଆମେ ମାର୍କେଟରେ ଦେଖିବା, ବହୁତ ଲୋକେସନ ବହୁତ ସୁନ୍ଦର ସଜା ହେଇଛି। ହନୁମାନ ମନ୍ଦିର ଆମ ସାମ୍ନାରେ ଅଛି। ଦେଖନ୍ତୁ, ହନୁମାନ ମନ୍ଦିର କେତେ ସୁନ୍ଦର ସଜାଯାଇଛି ହନୁମାନ ମନ୍ଦିର। ଭିତରେ ଯିବା, ଭିତରେ ଦେଖିବା କେମିତିଆ କ'ଣ ସବୁ ସଜାଯାଇଛି ଭିତରେ।
ବୁଢୀ ନେଇଛ ନା?
ଫାଇନାଲ ଆମ ପାଖରେ ଭୋଗ ଆସିଯାଇଛି। ସାଙ୍ଗମାନେ, ଏବେ ଆମେ ପହଞ୍ଚେ ରାଧାକୃଷ୍ଣ ମନ୍ଦିରରେ। ଆଉ ରାଧାକୃଷ୍ଣ ମନ୍ଦିର ବି ଦେଖିବା, ଠାକୁର ଦର୍ଶନ କରିବା ଆଉ ପ୍ରସାଦ ବି ଖାଇବା। ଚାଲନ୍ତୁ ଯିବା।
ସାଙ୍ଗମାନେ, ଫାଇନାଲ ପ୍ରସାଦ ଖାଇଲେ, ପ୍ରସାଦ ବହୁତ ଭଲ ଲାଗିଥିଲା। ଆଉ ତାପରେ କେମିତି ଲାଗିଲା ପ୍ରସାଦ?
ଆଜି ପ୍ରସାଦ ଭାଗ୍ୟରେ ଥିଲା, ମାନେ ରାଧାକୃଷ୍ଣଙ୍କ ମନ୍ଦିରରେ ପ୍ରସାଦ ପୁରା ଲାଷ୍ଟ, ଆଜି ଦିନର ଶେଷ କାର୍ତ୍ତିକ ମାସର ପୁଣ୍ୟ, ଆଜି ପୁଣ୍ୟ ଦିବସରେ ପୁରା ଲାଷ୍ଟ ଥିଲା ଏଇଠି ପ୍ରସାଦ ସେବନ।
ସାଙ୍ଗମାନେ, ଏବେ ଆମେ ଘରେ ପହଞ୍ଚିସାରିଛେ ଆଉ ଏଇ ବ୍ଲଗଟା ଆମେ ଏଇଠି ଏଣ୍ଡିଂ କରିବା। ଯଦି ଆପଣମାନଙ୍କୁ ଆମ ଭିଡ଼ିଓ ଭଲ ଲାଗେ, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲ ନୂଆ ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଦେଖା ହେବା ଆଉ ଗୋଟେ ବ୍ଲଗରେ। Bye bye. ଅଣ୍ଡା ବଚା, ଅଣ୍ଡା ବଚା ନୁହେଁ,